ଓଡ଼ିଆ ସକାଳ। ବର୍ତ୍ତମାନ ପାଇଁ ଆମେ ବର୍ତ୍ତମାନ ପାଇଁ ଶିଆଳି ବେଳାଭୂମି ଆମେ
ମୋ ମୋବାଇଲ।
ମୋ ସାଙ୍ଗ ଲୋକେସନ୍ ମାରି ଚାଲିଛନ୍ତି। ଚାଲନ୍ତୁ ଦେଖିବା କ'ଣ ଲୋକେସନ୍। ଘେରି ହେଇଯାଇଛି, ମାଛ ଘେରି, ଚୁଙ୍ଗୁଡ଼ି ଘେରି ଏଠାରେ ହୋଇଅଛି। ଲମ୍ବା ଭାବେ ଦେଖନ୍ତୁ, ଆମେ ତ କ୍ୟାମେରା ଚଲେଇ ଚାଲିଛୁ। ଏସବୁ ଚିଙ୍ଗୁଡ଼ି ଘେରି, ସବୁ ଗୋଟେ ଗୋଟେ ଘେରି ସବୁ ଲୋକମାନେ କବ୍ଜା କରିଛନ୍ତି। କବ୍ଜା କରନ୍ତୁ, ଯାହା ବି କରନ୍ତୁ, କିନ୍ତୁ ଏଟା ଚିଙ୍ଗୁଡ଼ି ଘେରି ହୋଇଅଛି। ବୁଲି ଆସିଛେ ବହୁ ପ୍ରତୀକ୍ଷିତ ଶିଆଳି ବେଳାଭୂମି। ଆଜି ଆମ ସାଙ୍ଗରେ ଅଛି ମୋର ପ୍ରିୟ ବନ୍ଧୁ ପ୍ରଭାତ, ମୋ ପ୍ରିୟ ବନ୍ଧୁ ପ୍ରଭାତ ଦାସ। ରାସ୍ତା ପୁରା କିଭଳି ଦେଖନ୍ତୁ। ଆମେ ଚାଲିଛୁ ଶିଆଳି ବେଳାଭୂମି ଅଭିମୁଖେ। ଦେଖନ୍ତୁ, ଚୁଙ୍ଗୁଡ଼ି ଘେରି। ପ୍ରତ୍ୟେକ ସ୍ଥାନରେ ଚୁଙ୍ଗୁଡ଼ି ଘେରି। ଲୋକମାନେ ଲାଭାନ୍ୱିତ ହେଉଛନ୍ତି ଏଇ ଚୁଙ୍ଗୁଡ଼ି ଘେରି ମାଧ୍ୟମରେ। ନୁହଁ, ଭଲ ପାଣି ଅଛି, ଶୁଖିଲା ପାଣି ପଶୁଛି ବଢ଼ିଆ ନା।
ଭିତରେ ପାଣି, ଭିତରେ।
ଗୋଟେ ଗୋଟେ ଘେରି କରି ଲୋକ ଏମିତି ବି ବେପାର ବାଣିଜ୍ୟ କରୁଛନ୍ତି। ଯୁଆଡ଼େ ଆଖି ପାଇବ ଆପଣଙ୍କୁ ଦେଖିବାକୁ ମିଳିବ କେବଳ ଚୁଙ୍ଗୁଡ଼ି ଘେରି। ଚୁଙ୍ଗୁଡ଼ି ମିଳୁ, ଚୁଙ୍ଗୁଡ଼ି କାହିଁ, କେଉଁଠି ଅଛି? ଘେରି ତ ହେଇଛି, ଚୁଙ୍ଗୁଡ଼ି କେଉଁଠି ଥିବ? କାରଣ ବେପାର ସମୟରେ ସେ ବିକୁଥିବେ କେଉଁଠି। କିନ୍ତୁ ଆମେ ଆସିଛୁ ମଧ୍ୟାହ୍ନ ସମୟରେ, ମଧ୍ୟାହ୍ନ 12ଟା ହେବନି, 12ଟା ହେଇଯିବ। ହଟେଇ ଦେଇକି ହାତ ଲଗେଇ ଦେଇଛନ୍ତି। ମନ୍ଦିର ମନ୍ଦିର ଆସୁଛି।
ଆରେ ସାରା ରାତି ଝିପି ଝିପି ବର୍ଷା, ତମେ
ବେଳାଭୂମି 2 କିଲୋମିଟର ଆଉ ଅଛି ମାତ୍ର। ଭାଇ, ଏ ରାସ୍ତା, ଏଇ ରାସ୍ତାରେ ଲୋକମାନେ ଯାଉଛନ୍ତି। ବେଳାଭୂମି
Yes, Johnson. Yeah, tell me. No, brother. Yeah, tell me.
ବର୍ତ୍ତମାନ ଶିଆଳି ବେଳାଭୂମିରେ ପହଞ୍ଚି ସାରିଛି। ସୁନ୍ଦର ଅନୁଭୂତି, କିନ୍ତୁ ଏଠାରେ ଯୋଉ ଡେଭଲପମେଣ୍ଟ ହବା କିଛି ହୋଇନାହିଁ। ଦେଖ, ଡେଭଲପମେଣ୍ଟ କିଛି ବୋଲି କିଛି ହୋଇନି। ଆମେ ଆପଣଙ୍କୁ ଖୋଲା ଖୋଲି ଦେଖେଇବୁ। ଶିଆଳି କେହି ଆସନ୍ତୁ ନାହିଁ। ମୁଁ ଦୟାକରି ସମସ୍ତଙ୍କୁ ବିନମ୍ର ନିବେଦନ କରୁଛି, ଶିଆଳି ବେଳାଭୂମି କିଛି ବୋଲି କିଛି ନାହିଁ। ଏଠି ମାଗଣାରେ ଗାଡି ଫିସ୍ ନେଉଛନ୍ତି 20 ଟଙ୍କା, ଲୋକଙ୍କୁ ଚିଟ୍ କରାଯାଉଛି। ଦୟାକରି କେହି କେହି ଆସନ୍ତୁ ନାହିଁ, ଆମ ଭଳି ଠକାମିର ଶିକାର ହୁଅନ୍ତୁ ନାହିଁ। ଏଟା କଣ ଅଛି କଣ? ଆମେ ବି ପାରାଦୀପ ଯାଇକିରି ଆଠୁ ଭଲ ଭଲ ଜାଗା ବୁଲିଛୁ। ଆମ ଘରଟା ପାରାଦୀପ ବହୁତ ନିକଟରେ, 20-25 କିଲୋମିଟର ଦୂରରେ। କିନ୍ତୁ ଏଠାରେ ଶିଆଳି ବେଳା ଆମେ ଦେଖନ୍ତୁ, କିଛି ହେଲେ କିଛି ନାହିଁ, ଭଙ୍ଗା ପ୍ରାଚୀର, ଖାଲି ଝାଉଁ ବଣ, ଆଉ କିଛି ହେଲେ କିଛି ନାହିଁ। ତଥାପି ଆପଣଙ୍କୁ କିଛି ଘଟଣା ଆପଣଙ୍କୁ ଜଣେଇଦେବି, ଆପଣ ଜାଣିଗଲା ପରେ ଆଉ ଶିଆଳି ଆସିବେ କି ଆସିବେନି, ଆପଣ ଉପରେ ନିଷ୍ପତ୍ତି ଆପଣଙ୍କ ଉପରେ। ଚାଲନ୍ତୁ ଦେଖିବା। ଅଶାନ୍ତ ସମୁଦ୍ର। ଅଶାନ୍ତ ସମୁଦ୍ର ମଧ୍ୟରେ ଆମେ ଗତି କରୁଅଛୁ। ଦେଖୁଛୁ, ମାଛ ଧରା ହୁଏ ବୋଧେ। ସୁନସାନ ସ୍ଥାନ। ହଁ, ଦେଖି ଆସେ ବାଇକ୍ ବାଇକ୍ ଫିସ୍ 20 ଟଙ୍କା ଲେଖା ଆଦାୟ କରାଯାଏ। କିଛି ନାହିଁ ଏଠି, କିଛି ନାହିଁ। କେତେ ଅପରିଷ୍କାର ଭାବେ ପଡ଼ିଅଛି ଶିଆଳି ବେଳାଭୂମି।
ଆର କେବଳ ପ୍ରାକୃତିକ ସୌନ୍ଦର୍ଯ୍ୟ, କେବଳ ଝାଉଁଳା, ଆଉ କିଛି ନାହିଁ। କିଛି ମାତ୍ର ଝାଉଁଳ ଝାଉଁଳ ସମସ୍ତ ଜାଗାରେ। ମଝିରେ ଗୋଟେ ରାସ୍ତା ହେଇଥିଲେ ଭଲ ହେଇଥାନ୍ତା, ଲୋକ ବାଇକ୍ ଫାଇକ୍ ପୁରେଇ ନେଇଯାଇଥାନ୍ତେ। କିଛି ବୋଲି କିଛି ନାହିଁ। ଭଲ ଉଷୁମ ଲାଗୁଛି ରେ। ସତ ଭାଇ, ଟିକେ ଉଷୁମ ଲାଗୁଛି। କିଆ ବୁଦା ଭୟ ବୁଦା କିଛି ନାହିଁ। ଚୋରଙ୍କ ପ୍ରତି ସାବଧାନ। ଏଠି ପ୍ରୋଗ୍ରାମ ଫୋଗ୍ରାମ হয় କେବେ হয়? ମକର ସଂକ୍ରାନ୍ତି ହବ ଏ ଭିତରେ ଆସୁଛି। କ'ଣ ହବ ପ୍ରୋଗ୍ରାମ?
ମହୋତ୍ସବ ହୁଏ ଆଉ ଡ୍ୟାନ୍ସ ଫ୍ୟାନ୍ସ ହୁଏ, ଭାଷଣ ଦିଅନ୍ତି, ଆସି MLA ଆସନ୍ତି।
ଆସିବେ। ଏଟା ମାନେ ତମର ଏବେ MLA କିଏ ଏପଟରେ ଅଛନ୍ତି? ରଘୁନନ୍ଦନ ବିଜେଡ଼ିର। ହଁ।
ଏବେ
ହଁ, ବିଜେଡ଼ି ତ ଶୂନ ହେଇଗଲା, ଆଉ କ'ଣ ଅଛି? ଆହୁରି କଟିବ ଏଥର ପଞ୍ଚାୟତ ଇଲେକ୍ସନକୁ ବିଜେଡ଼ି। ଏମାନେ ଘର ଦେଖନ୍ତୁ, ଭାଙ୍ଗି ଖଣ୍ଡ ଖଣ୍ଡ। ଏଇ ଭାଙ୍ଗି ଯାଇଛି। ଭଙ୍ଗ ସ୍ତୂପ। ଘର ଭାଙ୍ଗି ଖଣ୍ଡ ଖଣ୍ଡ ହେଇଯାଇଛି। ବହୁତ ପୁରାତନ ଘର ଭାଙ୍ଗି, ଘର ଭାଙ୍ଗି ଦିଆଯାଇଛି। ଏ ସେପଟରେ ବି ବାଟ ଅଛି। ଓଏ, ସେପଟରେ ବାଟ ଅଛି, ସେପଟେ ଲୋକ ସେ ବାଟ ଗାଡ଼ି ଚୁପ ରଖିଦେଇ ପଳେଇ ଯାଉଛନ୍ତି ନା। ସେପଟେ ବାଟ ଅଛି, ଲୋକ ସେପଟେ ଗାଡ଼ି ସୁପ୍ତ ରଖିଦେଇ ପଳେଇ ଯାଉଛନ୍ତି। ଟିକେଟ୍ ନା ଫିକେଟ୍ କେହି କାଟୁନାହାନ୍ତି। ଏ ନୂଆ ନୂଆ ଦିଆଯାଉଛନ୍ତି, ନୂଆ ଡାହାଣିକି ଶୁଣଉଛନ୍ତି। କିଛି ନାହିଁ, ଏ ଗଛକୁ ସବୁ ନିଆଁ ଲଗେଇ ପୋଡ଼ି ଦେଇଛନ୍ତି। ଜରି ଫରି ଥିଲା, ଜରି ପୋଡ଼ା ହେଇ ସବୁ। ତୁ ତ କହିଲୁ ପେଣ୍ଠ ଯିବା ଆଉ।
ଇଏ ଗ୍ରୁପରେ ଏ ଗ୍ରୁପରେ ଭିଡ଼ିଓ କରିଦେ ଆମ ଗ୍ରୁପରେ।
ହେଁ।
ଗୋଟେ ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳିଲା। ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଏବଂ ମା ସୁଭଦ୍ରାଙ୍କ ମୂର୍ତ୍ତି, ତିନି ମୂର୍ତ୍ତି ବର୍ତ୍ତମାନ ପାଇଁ ସମୁଦ୍ର ବାଲିରେ କିଏ ପୋତି ଦେଇ ଚାଲି ଯାଇଅଛି। ମୁଁ ଦେଖି ପ୍ରଥମେ ନମସ୍କାର କଲି ପ୍ରଭୁଙ୍କୁ। କିଏ କେଉଁଥିପାଇଁ ପୋତିଛି ଆମେ ତ ଜାଣିନାହୁଁ, କିନ୍ତୁ ପ୍ରଭୁଙ୍କ ଦର୍ଶନ ପାଇଁ ସମୁଦ୍ର ବେଳାଭୂମିରେ ବହୁତ ନିଜକୁ ଧନ୍ୟ ମନେ କଲି। ପ୍ରଭୁ ଜଗନ୍ନାଥଙ୍କ କୃପା ସମସ୍ତଙ୍କ ଉପରେ ଥାଉ। ଏମିତି ଭଗବାନଙ୍କ ଦୟାରେ ଜୀବନ ଦୁନିଆଟି ଏମିତି ହସ ଖୁସିରେ ବିତିଯାଉ ସମସ୍ତଙ୍କର। ନୂତନ ବର୍ଷ ଆପଣଙ୍କ ପାଇଁ ସୁଖମୟ ହେଉ।